ମୋବାଇଲ ଟର୍ଚ୍ଚ ଆଲୁଅରେ ପଡୁଛି ଷ୍ଟିଚ୍, ସେ ପୁଣି ଦୁର୍ଘଟଣାର ଶିକାର ହୋଇ ଗୁରୁତର ହେବା ରୋଗୀଙ୍କର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବିନୋଦପଡ଼ା ଛକରେ ହୋଇଥିବା ଦୁର୍ଘଟଣା। ଏଥିରେ ଆହତ ହାଇୱା ଚମ୍ପାଇଲେ ଗାଁର ଯୁବକଙ୍କୁ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେହି ସମୟରେ ଜରୁରୀକାଳୀନ ସେବା ଗୃହର ସବୁ ଲାଇଟ୍ ଫ୍ୟୁଜ୍ ହୋଇଯାଇଥିଲା। ତେବେ ମୋବାଇଲ ଟର୍ଚ୍ଚ ସାହାଯ୍ୟରେ ଷ୍ଟିଚ୍ ପକାଇଥିଲେ ମେଡିକାଲ ଆଟେଣ୍ଡାଣ୍ଟ। କିଛିଦିନ ତଳେ 5 କୋଟି ଟଙ୍କାରେ ନିର୍ମିତ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ଲୋକେ ନିନ୍ଦା କରିଛନ୍ତି।